ଦର୍ଶକ ବନ୍ଧୁମାନେ, ନମସ୍କାର। ଆସୁନ୍, ଏ ଭିଡ଼ିଓରେ ଆଜକା ଆମେ ଜାଣମା ଗୋଟେ ନୂଆ ଫ୍ୟାନ୍ସି ପ୍ରଜାତି କୁକୁଡ଼ା, ଯେନ୍ଟାକି ଆମେ ଆଜକା ଇଣ୍ଟ୍ରୋଡ୍ୟୁସ୍ କରାମୁ। ଆପଣମାନେ ଏଇ ପ୍ରଜାତି କେବେ ଦେଖିନଥିବେ, ଯେନ୍ଟାକି ଦେଖବାରେ ପୁରା ସିଲ୍କି ମେତାଲ ଦେଖାଯାଉଛେ, ହେଲେ ଏଇଟା ସିଲ୍କି ପ୍ରଜାତି ନୁହେଁସି। ଆଉ ଦେଖବାରେ ବହୁତ ସୁନ୍ଦର ଲାଗୁଛେ। ତାର ଷ୍ଟାଣ୍ଡାର୍ଡ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି। ତ ଆସୁନ୍, ଭିଡ଼ିଓ ଟିକେ ଷ୍ଟାର୍ଟ କର୍ମା। ତ ଆଜ୍ଞାମାନେ, ଆପଣମାନେ ଭିଡ଼ିଓଟା ସ୍କିପ୍ ନାଇଁ କରିକି ସେ ପର୍ଯ୍ୟନ୍ତ ବନି ରହୁନ୍। ଦର୍ଶକ ବନ୍ଧୁମାନେ, ଏହି ପ୍ରଜାତି କୁକୁଡ଼ାର ଅରିଜିନଟା ସର୍ବପ୍ରଥମେ ଏସିଆରେ ହେଇଥିଲା। ତ ଆଜ୍ଞାମାନେ, ଏହି ପ୍ରଜାତି କୁକୁଡ଼ାଟା ଦେଖବାରେ ବହୁତ ସୁନ୍ଦର ଲାଗୁଛି, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ତାର ବଡ଼ିର କଲର୍ଟା ପ୍ରାୟ ଚାରି ପ୍ରକାରରେ ଆସୁଛି, ବ୍ଲାକ୍, ହ୍ୱାଇଟ୍, ବ୍ଲୁ ଆଉ ରେଡ଼୍ କଲର୍ରେ ଦେଖବାର୍କେ ମିଲୁଛି। ତ ଆପଣଙ୍କ ମନେ ଗୋଟେ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆସୁଥିବା, ଏ କୁକୁଡ଼ାଟା ବରଷକ କେତେ ଅଣ୍ଡା ଦେଉଥିବା? ତ ଆଜ୍ଞାମାନେ, ବରଷକ କୁକୁଡ଼ାଟା ହାରାହାରି 120ରୁ 150ଟା ଭିତରେ ଅଣ୍ଡା ଦେବାର ତାର କାପାସିଟି ରହେସି। ଓ ଆଜ୍ଞାମାନେ, ଆମର ଦେଶୀ କୁକୁଡ଼ା ଏନ୍ତା ନିଜର ଅଣ୍ଡାର ଛୁଆ ହ୍ୟାଚିଂ କରସନ୍, ଇ ପ୍ରଜାତି କୁକୁଡ଼ା ମଧ୍ୟ ନିଜର ଅଣ୍ଡାର ଛୁଆ ହ୍ୟାଚିଂ କରସି, ବହୁତ ବଢ଼ିଆ ଯତ୍ନ କରସି, ଟେକ୍ କେୟାର କରସି। ଆଉ ଦେଖବାରେ ପୁରା ସିଲ୍କି ମେତା ଲାଗୁଛେ, ହେଲେ ସିଲ୍କି ନୁହେଁସି, ଆପଣମାନେ ଦେଖିପାରୁଥିବେ। ତାର ପରଟା ଏନ୍ତା ଲେହେଟି ଲେହେଟି ଅଛି, ଦେଖିପାରୁଥିବେ। ଆଉ ସିଲ୍କିର ବେଶୀ ଲମ ଟାଇପ୍ର ଥିସି, ଲମ୍ ଲମ୍ ଥିସି ଟିକେ ଇତାଟା, ଲେକିନ୍ ତାର ଡେନା ମାନେ ଟିକେ ଲେହେଟି ଲେହେଟି ଅଛି ଆଉ ସୁନ୍ଦର ଲାଗୁଛି ବେଶୀ। ଦେଖିପାରୁଥିବେ ଆପଣମାନେ, ଟିକେ ୟୁନିକ୍ ମେତାଲ ଅଛି ତାର ଡେନାଟା। ତ ଆଜ୍ଞାମାନେ, ଆମର ଯଦି ଆମର ଇଣ୍ଡିଆରେ ଏହି ଫ୍ୟାନ୍ସି ପ୍ରଜାତି କୁକୁଡ଼ାର ପ୍ରାଇସ୍ ବିଷୟରେ ଡିସ୍କସ୍ କର୍ମା, ତ ନର୍ମାଲ୍ କୁକୁଡ଼ା ଅପେକ୍ଷା ଇତାର ପ୍ରାଇସ୍ ଟିକେ ବେଶୀ ରହିବା ନିଶ୍ଚିତ ଭାବରେ। କାରଣଟା ହେଲା କି ତାର ବ୍ରିଡ଼ିଂଟା ବହୁତ କମ୍ କରାହେଉଛି, ଲିମିଟେଡ଼୍ ଜାଗାରେ, ଲିମିଟେଡ଼୍ ଏରିଆରେ ତାର ବ୍ରିଡ଼ିଂ ଖାଲି ହେଉଛି। ନର୍ମାଲି ତ ଫ୍ୟାନ୍ସି କୁକୁଡ଼ାର ପ୍ରାଇସ୍ ଟିକେ ବେଶୀ ରହିସି, ଆପଣମାନେ ଜାଣୁଥିବେ। ବାକି କନଫର୍ମ କେତେ ପ୍ରାଇସ୍ ଆସୁଛେ, ମୁଇଁ କହି ନାଇପାରେ। ତ ଦର୍ଶକ ବନ୍ଧୁମାନେ, ଆମର ଓଡ଼ିଶା ମାର୍କେଟରେ ଯଦି ଆମେ କଥା ହେମା, ତ ଫ୍ୟାନ୍ସି ପ୍ରଜାତି କୁକୁଡ଼ାର ଡିମାଣ୍ଡଟା ଧୀରେ ଧୀରେ ବୃଦ୍ଧି ହେବାର୍କେ ଲାଗୁଛେ। କିଛି କିଛି ଫାର୍ମମାନଙ୍କୁ ସେପାରେଟ୍ ସେଟଅପ୍ ବନେଇକରି ଖାଲି ଫ୍ୟାନ୍ସି ପ୍ରଜାତି କୁକୁଡ଼ାର ବ୍ରିଡ଼ିଂଟା ଷ୍ଟାର୍ଟ କଲେନ। ଆଉ ଫ୍ୟୁଚର୍ରେ ତାର ଡିମାଣ୍ଡଟା ବହୁତ ବଢ଼ବା ଆମର ଓଡ଼ିଶା ମାର୍କେଟରେ। ତ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓ ଏତେ ହିଁ ଆପଣମାନଙ୍କ ଲାଗି। ମୁଇଁ ଆଶା କରୁଛି ଆମର ଭିଡ଼ିଓରେ ଆପଣଙ୍କୁ ବହୁତ କିଛି ଦେଖବାର୍କେ, ଶିଖବାର୍କେ ମିଳିଥିବା। ତ ଆଜ୍ଞାମାନେ, ଯେନ୍ ବି ଦର୍ଶକ ବନ୍ଧୁମାନେ ଆମର ଭିଡ଼ିଓଟାକେ ନୂଆ କରି ଦେଖୁଛନ୍, ଚ୍ୟାନେଲଟାକେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତ କମେଣ୍ଟ କରିକି ବତାବେ। ରହିଲୁ, ନମସ୍କାର। ତ ଆଜ୍ଞାମାନେ, ଆମର ଇଣ୍ଡିଆରେ ଯାହା ବି ଫ୍ୟାନ୍ସି ପ୍ରଜାତି କୁକୁଡ଼ାଟା ବ୍ରିଡ଼ିଂ ବର୍ତ୍ତମାନ ଷ୍ଟାର୍ଟିଂ ହେଲାନ କିମ୍ବା କରୁଛନ୍, ସେ ପ୍ରଜାତି କୁକୁଡ଼ାଙ୍କୁ ଆମେ ଧୀରେ ଧୀରେ କରି ସବୁଟାକେ ଇଣ୍ଟ୍ରୋଡ୍ୟୁସ୍ ଆପଣଙ୍କୁ କରାମୁ। ଯଦି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସୁଛି, ପ୍ଲିଜ୍ ଦୟାକରି କମେଣ୍ଟ କରି ବତାବେ।